ସମ୍ପ୍ରତି ସାରା ଦେଶରେ କୋଭିଡ-19 ଭୂତାଣୁ ସଂକ୍ରମଣ ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲକଡାଉନ୍ ଯୋଗୁଁ ସାଧାରଣ ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇପଡ଼ିଛି। କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ଓ ଚିକିତ୍ସା ତଥା ଗରିବ ଲୋକଙ୍କ ଖାଦ୍ୟ ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାମାଜିକ ସଂଗଠନ, ଅନୁଷ୍ଠାନ ଓ ଶିଳ୍ପାନୁଷ୍ଠାନ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଦେଶର ତଥା ରାଜ୍ୟର ଘଡ଼ିସନ୍ଧି ମୁହୂର୍ତ୍ତରେ ଆର୍ଥିକ ଅନୁଦାନ ପାଇଁ ଆବେଦନ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। 17 ତାରିଖ ପୂର୍ବାହ୍ନରେ ଆସୋସିଏସନର ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି ପିଏମ୍ କେୟାର୍ସ ଫଣ୍ଡକୁ 2 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ଆସୋସିଏସନର ଯୁଗ୍ମ ସମ୍ପାଦକ ସୌମ୍ୟରଞ୍ଜନ ଯାଦବ, ଦିଲୀପ ମହାନ୍ତି, ସରୋଜ ବଧନୱାଲା, ସମୀର ରାୟ ଏବଂ ବିଟୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ଦାସ କହିଥିଲେ କି କରୋନାକୁ ଲୋକମାନେ ଖୋଜନ୍ତୁ ନାହିଁ, ବରଂ କରୋନା ଲୋକଙ୍କୁ ଖୋଜି ଖୋଜି ନୟାନ୍ତ ହେବା ପରେ ଆପେ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ।
ଆମର ଯେଉଁ ପେଣ୍ଡାମିକ୍ କରୋନା, ତାର ଯେଉଁ କାୟା ସାରା ବିଶ୍ୱରେ ବିସ୍ତାର କରି ଚାଲିଛି ଏବଂ ଏହା ମଧ୍ୟ ଭାରତରେ ତାର କାୟା ବିସ୍ତାର କରି ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ତାର କାୟା ବିସ୍ତାର କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଏବଂ ଏହି ଜଟିଳ ପରିସ୍ଥିତିରେ ସମସ୍ତ ଅନୁଷ୍ଠାନ, ବ୍ୟବସାୟିକ ସଂଘ ତଥା ଆମର ଜିଲ୍ଲା ଆଉ ଓଡ଼ିଶାର ସମସ୍ତ ପ୍ରଶାସନିକ କ୍ଷେତ୍ରରେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଡକ୍ଟରମାନେ, ନର୍ସମାନେ ଏବଂ ତାଙ୍କର ଭୂମିକା ସହ ପ୍ରଶାସନ ଅଧିକାରୀଙ୍କର ଭୂମିକା ବହୁତ ବଢ଼ିଯାଇଛି ଏବଂ ସେମାନଙ୍କର ଏଇ କରୋନାର ଯେଉଁ ଭାଇରସର ଯେଉଁ ଲଢ଼େଇରେ ସେମାନଙ୍କର ଯେଉଁ ରହୁଛି ସାମ୍ନାରେ ତାକୁ ଲଢ଼ିବାର, ସେଥିପାଇଁ ଆମେମାନେ ବହୁତ ଖୁସି ଏବଂ ଆନନ୍ଦିତ ହେବା ସହିତ ତାଙ୍କର ସ୍ୱାସ୍ଥ୍ୟର ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରିବୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏହି ପରିସ୍ଥିତିରେ ଆମେମାନେ ସମସ୍ତେ, ସମସ୍ତ ବ୍ୟବସାୟୀ ସଂଘ କିଛି ସାହାଯ୍ୟର ହାତ ବଢ଼େଇଥିବା ସମୟରେ ଆମର ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ଶ୍ରୀଯୁକ୍ତ କଲେକ୍ଟରଙ୍କ ମାଧ୍ୟମରେ ପିଏମ୍ କେୟାର୍ସକୁ 2 ଲକ୍ଷ ଟଙ୍କା ଏବଂ ଚିଫ୍ ମିନିଷ୍ଟର ଫଣ୍ଡକୁ ଲକ୍ଷେ ଟଙ୍କାର ରାଶି ସହଯୋଗରେ ବଢ଼ାଇଛନ୍ତି। ଏଠି ଗୋଟେ କଥା, ଆମର ଯେଉଁ ଇଏ କରୋନା ଭାଇରସ୍ ଯେଉଁ ଲଢ଼େଇ ଜାରି ରହିଛି, ଏଠି ଜନତାଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସାଧାରଣ ଜନତାଙ୍କୁ ବିଶେଷ କରି ବହୁ ଅନୁରୋଧ ରହିବ ଏବଂ ସେମାନଙ୍କୁ ଅନୁଗ୍ରହ କରିବାର ଅଛି ଏବଂ ମୋର ବହୁତ ଏସନ୍ ତରଫରୁ ମଧ୍ୟ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏପରି ଏକ ଜୀବାଣୁ ବିରୁଦ୍ଧରେ, ଆପଣ ଏକ ମହାମାରୀ ବିରୁଦ୍ଧରେ ଆପଣଙ୍କର ଲଢ଼େଇ ଏହା ଆପଣଙ୍କ ହାତରେ ଏବଂ ଆପଣମାନେ କରୋନାକୁ ଖୋଜନ୍ତୁ ନାହିଁ, କରୋନା ଆପଣଙ୍କୁ ଖୋଜୁ ଏବଂ ଆପଣ ଏମିତି ଜାଗାରେ ଲୁଚି ରୁହନ୍ତୁ ଯେ କରୋନା ଖୋଜି ଖୋଜି ଥକିଯାଉ ଏବଂ ସେ ଲାଷ୍ଟରେ ପରାସ୍ତ ହେଉ ଏବଂ ମାନବ ସମାଜ ଏଥିରେ ଜିତୁ।
କଲେକ୍ଟରଙ୍କୁ ଆମେ ଭେଟିଲୁ। ମାନନୀୟ ଜିଲ୍ଲାପାଳଙ୍କୁ ଆମେ 2 ଲକ୍ଷ ଟଙ୍କାର ପିଏମ୍ କେୟାର ଫଣ୍ଡରେ 2 ଲକ୍ଷ ଟଙ୍କା ଏବଂ ସିଏମ୍ କେୟାର ଫଣ୍ଡରେ ଲକ୍ଷେ ଟଙ୍କା ଡିଲର ଆସୋସିଏସନ୍ ତରଫରୁ ଦେଲୁ। ଦେଇ ମାନନୀୟ ଜିଲ୍ଲାପାଳଙ୍କୁ ଆମେ ଅବଗତ କରେଇଛୁ। ଯଦି ସେ ଏଲାଉ କରନ୍ତି ଆମକୁ ଦୁଇଟା ଡିସ୍ଇନଫେକ୍ସନ୍ ଟନେଲ୍ ଦେବା ପାଇଁ, ତାହେଲେ ଆମେ ବି, ମାନନୀୟ ଜିଲ୍ଲାପାଳ ଯଦି ଆମକୁ ଏଲାଉ କରନ୍ତି, ତାହେଲେ ଆମେ ଦେବୁ। ଏଥିସହିତ।